ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel। ତ ଫ୍ରେଣ୍ଡସ୍, ବର୍ତ୍ତମାନର ବହୁତ ବଡ଼ ଗୋଟିଏ ଅପଡେଟ୍ ରହିଛି, ଯାହାକି ବିଭିନ୍ନ ପ୍ରକାର ୱେବସାଇଟ୍ ତଥା ନ୍ୟୁଜ୍ ଚ୍ୟାନେଲରେ ଅଲରେଡ଼ି ବ୍ରେକିଂ ନ୍ୟୁଜ୍ ଆକାରରେ ଆସୁଛି। ତ ଯାହାକି ଆମର ଯେଉଁ ବି.ଇଡି କୋର୍ସ ଥିଲା, ବ୍ୟାଚଲର ଇନ୍ ଏଜୁକେସନ୍ ଯେଉଁ କୋର୍ସ ରହିଥିଲା, ଯାହାକି ଗୋଟେ ପ୍ରଫେସନାଲ୍ କୋର୍ସ, ଟିଚିଂ କୋର୍ସ ଥିଲା, ଯେଉଁ ଆମେ ଟ୍ରେନିଂ ନେଉଥିଲେ, ଯାହାକି ଆଗରୁ ଯେଉଁ 2 ବର୍ଷ ଥିଲା, ତାଙ୍କୁ ବର୍ତ୍ତମାନ 4 ବର୍ଷ କରାଯାଇଛି, ଯାହାକି ଆପଣଙ୍କର 2020 ମସିହା ଅର୍ଥାତ୍ ନେକ୍ସଟ ଇୟର୍ ଠାରୁ ଏହାକୁ ଲାଗୁ କରାଯିବ। ଏମିତି ଗୋଟେ ବର୍ତ୍ତମାନ ବଡ଼ ଅପଡେଟ୍ ରହିଛି। ତାପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇବି ଯେ ଆକ୍ଚୁଆଲି ଯେଉଁ 4 ବର୍ଷ ହେବ, କେମିତି କ'ଣ 4 ବର୍ଷ ହେବ, ତାପରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଭାବରେ ଆପଣଙ୍କର ମତାମତ ଦେବାକୁ ଜମାରୁ ବି ଭୁଲିବେନି। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁ ବି.ଏଡ଼୍ ଆମେ କହୁଛନ୍ତି, ବ୍ୟାଚଲର ଇନ୍ ଏଜୁକେସନ୍ ଯେଉଁ କୋର୍ସ କହୁଛନ୍ତି, ତାକୁ ବର୍ତ୍ତମାନ ତାର ଅବଧିକୁ 4 ବର୍ଷ କରାଯିବ, ଯାହାକି ସୂଚନା ପ୍ରକାଶ ଦେଇଛନ୍ତି ବର୍ତ୍ତମାନ ଆମର ଯେଉଁ ରହିଛନ୍ତି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଯେଉଁ ମିନିଷ୍ଟର ରହିଛନ୍ତି, ଯାହାକି ପ୍ରକାଶ ଜାଭେଦକର। ତ ସେ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ବି.ଏଡ଼୍କୁ 4 ବର୍ଷ କରାଯିବ। ତ ଯେଉଁ ଆମର ଚାଲିଥିଲା କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଆମର ଜବାହର ନବୋଦୟ ବିଦ୍ୟାଳୟର ଯେଉଁ କନଫରେନ୍ସ ମିଟିଂ ଯେଉଁ ଚାଲିଥିଲା, ସେଇ ମିଟିଂରେ ସେ ସୂଚନା ଦେଇଛନ୍ତି ଯେ ଆମେ ଏ ବି.ଇଡି କୋର୍ସକୁ 4 ବର୍ଷ କରିବୁ, କାରଣ ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା ପାଇଁ ସେ ଏମିତି ଗୋଟେ କରୁଛନ୍ତି ଯେ ବି.ଇଡିକୁ 4 ବର୍ଷ କରାଯିବ। ତ ଆପଣମାନେ ଭାବିପାରୁଥିବେ ଯେ ଯଦି 4 ବର୍ଷ ହେବ ତ ପିଲାମାନଙ୍କର ମାନେ କ'ଣ, ପିଲାମାନଙ୍କ ସହିତ କେମିତି କ'ଣ ହେବ, ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ନିହାତି ଭାବରେ ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ତ ଏ ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଯେ ବି.ଏଡ଼୍କୁ 4 ବର୍ଷ କରାଯିବ, ଯାହାକି 2020 ମସିହା ଠାରୁ, ନେକ୍ସଟ ଇୟର୍ ଠାରୁ କରାଯିବ, ଯାହାକି ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଁ। ତ ଏଠି ଗୋଟେ କଥା ଉଠୁଛି, ତ ଯଦି 4 ବର୍ଷ କରାଯିବ, ସେଟା ଗ୍ରାଜୁଏସନ୍ ପରେ 4 ବର୍ଷ ହେବ ନା +2 ପରେ 4 ବର୍ଷ ହେବ? ଇଏ ଗୋଟେ ବର୍ତ୍ତମାନ ବଡ଼ ଅପଡେଟ୍। ଯାହା ସୂଚନା ମିଳୁଛି, ଯଦି ଏଇ ନିୟମ ଲାଗୁ ହୁଏ ଯେ ବି.ଏଡ଼୍କୁ ଯଦି 4 ବର୍ଷ କରାଯିବ, ଏଇ ନିୟମ ଲାଗୁ ହୁଏ, ତାହେଲେ ସେଟା ରହିବ ଆପଣ +2 ପରେ ବି.ଏଡ଼୍ କୋର୍ସକୁ କରିପାରିବେ, +2 ପରେ ଏଇ 4 ବର୍ଷର ବି.ଏଡ଼୍କୁ କରିପାରିବେ। ତ ପିଲାମାନଙ୍କର କିଛି କନଫ୍ୟୁଜ୍ ଅଛି ଯେ ଗ୍ରାଜୁଏସନ୍ ପରେ ଯଦି ବି.ଏଡ଼୍ କରାଯିବ ତ 4 ବର୍ଷ ବହୁତ କିଛି ହେଇଯାଉଛି, ବହୁତ ବର୍ଷ ହେଇଯାଉଛି। ତ ଦେଖନ୍ତୁ, ଇଏ ଆମର ଦ୍ୱାଦଶ ଯେଉଁ ରହିଛି, +2 ରହିଛି, +2 ପରେ ଏଇ ବି.ଏଡ଼୍ କୋର୍ସକୁ କରାଯିବ। ଫିର୍ ବି ଏଠି ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଥିଲେ, ଯଦି ବି.ଏଡ଼୍ କରୁଛନ୍ତି ତ ଆମେ ଠିକ୍ ଅଛି, ଆମେ ବି.ଏଡ଼୍ ଲାଇନ୍ରେ ଗଲେ, ଗୋଟେ ପ୍ରଫେସନାଲ୍ କୋର୍ସ କଲେ, ଆମେ ଟିଚିଂ ଲାଇନ୍ରେ ଇଲିଜିବୁଲ୍ ହେଲେ ଆମେ ସେ ଜବ୍ କରିବା। କିନ୍ତୁ ଯଦି କିଛି ଗ୍ରାଜୁଏସନ୍ ଲେବୁଲ୍ କିଛି ଜବ୍ ଆସୁଥିଲା, ତ ସେଠି କ'ଣ ହେଉଥିଲା, ଆମେ ସେ ଆପ୍ଲାଏ କରୁଥିଲେ, ଯେହେତୁ ଆମେ ଗ୍ରାଜୁଏସନ୍ ଅଲରେଡ଼ି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଆମେ ଆପ୍ଲାଏ ମଧ୍ୟ କରୁଥିଲେ। କିନ୍ତୁ ଏଠି କ'ଣ ହେବ, ଯେହେତୁ ଆମେ +2 ପରେ ବି.ଏଡ଼୍କୁ କରିବା, 4 ବର୍ଷ କରିବା, କିନ୍ତୁ କିଛି ଗ୍ରାଜୁଏସନ୍ ଲେବୁଲ୍ ଜବ୍ ହେଲେ ଆମେ ଆପ୍ଲାଏ କରିପାରିବା ନାହିଁ, କାରଣ ଆମର ମେନ୍ ରହୁଛି କ୍ୱାଲିଫିକେସନ୍ ରହୁଛି +2। ତ ଏଇଟା ବର୍ତ୍ତମାନ ଗୋଟେ ବଡ଼ ପ୍ରୋବ୍ଲେମ୍। ଯଦିଓ ଆମେ ଗ୍ରାଜୁଏସନ୍ କରୁଥିଲେ, ତାପରେ ବି.ଏଡ଼୍ କରୁଥିଲେ, 3, 2, 5 ବର୍ଷ କରୁଥିଲେ, କିନ୍ତୁ ଏଠି ଯଦି ବି.ଏଡ଼୍ 4 ବର୍ଷ ସରୁଛି +2 ପରେ, ଫିର୍ ବି ସେଇ ଯେଉଁ ପ୍ରୋବ୍ଲେମଟା, ଆମେ ଗ୍ରାଜୁଏସନ୍ ଲେବୁଲ୍ ଗୋଟେ ଜବ୍ ପାଇଁ ବର୍ତ୍ତମାନ ଆବେଦନ କରିପାରିବା ନାହିଁ। ତେଣୁ ଏ ଯେଉଁ ବି.ଏଡ଼୍ କୋର୍ସକୁ 4 ବର୍ଷ କରିଦେଇଛନ୍ତି, ଯାହାକି ବର୍ତ୍ତମାନ ପ୍ରକାଶ ଜାଭେଦକର ବର୍ତ୍ତମାନ ଯେଉଁ ସୂଚନା ଦେଇଛନ୍ତି ନେକ୍ସଟ ଇୟର୍ 2020 ମସିହାରେ ଯେଉଁ ଲାଗୁ କରାଯିବ ବୋଲି, ତ ଏହା ପିଲାଙ୍କ ଉପରେ କ'ଣ କ'ଣ ପ୍ରଭାବ ପଡ଼ିବ, ନିହାତି ଭାବରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଦେଖିବା କ'ଣ କ'ଣ ଆକ୍ଚୁଆଲି ପ୍ରଭାବ ପଡ଼ୁଛି, ଆପଣଙ୍କର ନିଜ ନିଜର ମତାମତ ଏଥିପାଇଁ କ'ଣ ରହୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଇଏ ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଯେ ଏଇ ଯେଉଁ ବି.ଏଡ଼୍ କୋର୍ସ 4 ବର୍ଷ ହୋଇଯିବ ବୋଲି। ଏହା ବୋଥ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍, ଆପଣ ଗଭର୍ଣ୍ଣମେଣ୍ଟରେ ବି.ଏଡ଼୍ କରୁଛନ୍ତି କିମ୍ବା ପ୍ରାଇଭେଟ୍ରେ ବି.ଏଡ଼୍ କରୁଛନ୍ତି, ଯେଉଁଠି କଲେ ବି ଆପଣଙ୍କର ଏହା କ'ଣ 4 ବର୍ଷ ହେବ। ତେଣୁ 2019 ଆପଣଙ୍କ ମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ତେଣୁ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ହୁଅନ୍ତୁ, ଯେଉଁମାନେ ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି ପ୍ରିପାରେସନ୍ ହୁଅନ୍ତୁ। ଏ ବର୍ଷରେ ନିହାତି ଭାବରେ ଏଣ୍ଟ୍ରାନ୍ସ ଦେଇକି ଆପଣ କ୍ୱାଲିଫାଏ କରିକି ଆପଣଙ୍କ ନାଁକୁ ଲେଖାଇ ନିଅନ୍ତୁ, କାରଣ ନେକ୍ସଟ ଇୟର୍ ଠାରୁ 4 ବର୍ଷ ହେବାର ଯାହା ବହୁତ ସମ୍ଭାବନା ରହିଛି। ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ସମସ୍ତେ ଏ ବିଷୟରେ ଜାଣିବା ଦରକାର, ଅବଗତ ହେବା ଦରକାର। ତ ଆଜିର ଭିଡ଼ିଓକୁ ଏଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।